ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଏପିସୋଡ଼କୁ। ଏବେ ବି ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠୁ ବଢ଼ିବ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେବ। ତା ସହିତ ଆପଣମାନେ ଖବର ପାଇସାରିଥିବେ, ମାତ୍ର ଆଉ କିଛି ଦିନ କିଛି ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଲଘୁଚାପ, ଅବପାତ, ଗଭୀର ଅବପାତ ପରେ ତାହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। କେବଳ GFS model, global forecast system ନୁହେଁ, ଏବେ ଆହୁରି ବହୁ ଗୁଡ଼ିଏ ମଡ଼େଲ ମାନେ ମଧ୍ୟ ଆକଳନ କରିବା ଆରମ୍ଭ କଲେଣି କି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ଏହା ଏକ ବଡ଼ ଭୟଙ୍କର ବାତ୍ୟାର ରୂପ ନେଇପାରେ। କାରଣ ଏହା ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ବର୍ତ୍ତମାନ ଉତ୍ପନ୍ନ ହେଉଛି, ଖରାଦିନିଆ ବାତ୍ୟା। ତା ସହିତ ସି ସର୍ଫେସ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ମଧ୍ୟ ରହିଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଆମ ଓଡ଼ିଶା ପାଇଁ ବଡ଼ ବିପଦ ଏଇଥିପାଇଁ କି ନିକଟ ଭବିଷ୍ୟତରେ ଯେତିକି ବି ବାତ୍ୟା ସୃଷ୍ଟି ହୋଇଛି ଏ ଖରାଦିନରେ ମେ ମାସରେ, ସବୁଯାକ ବାତ୍ୟା ଆମ ଓଡ଼ିଶାରେ ଆସିକି ମାଡ଼ ହେଇଛି। କେବଳ ଗୋଟିଏ ବାତ୍ୟା, ଅମ୍ଫାନ ବାତ୍ୟା, ଆମ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉଭୟ ରାଜ୍ୟରେ ମାଡ଼ ହେଇଥିଲା। ଫନି କୁହନ୍ତୁ, ଅମ୍ଫାନ କୁହନ୍ତୁ, ୟସ୍ କୁହନ୍ତୁ, ମୋକା କୁହନ୍ତୁ, ସବୁଯାକ ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ମାଡ଼ ହେଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ବାତ୍ୟାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି, ତା ସହିତ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ଝଡ଼ ବର୍ଷାର କେତେ ଅଧିକ ତାଣ୍ଡବ ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା ହେଉ କିମ୍ବା ବର୍ଷାଦିନିଆ ବାତ୍ୟା ହେଉ, ସବୁଯାକର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 4 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଆରମ୍ଭ ହୋଇଯିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିବ, କିଛି କିଛି ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। କିଛି କିଛି ଏରିଆ ମାନଙ୍କରେ ଚାଳ ଛପର, ଟିଣ ଛପର, କୁଟା ଛପର, ଆଜବେଷ୍ଟସ ଛପର ମଧ୍ୟ ଉଡ଼େଇପାରେ। କିଛି କିଛି ଏରିଆ ମାନଙ୍କରେ ଗଛ ଗଡ଼ିବ, ଟେଲିଫୋନ୍ ଖୁଣ୍ଟି, ବିଦ୍ୟୁତ ଖୁଣ୍ଟି ମଧ୍ୟ ଗଡ଼ିବ, ବହୁ ସମୟ ଧରି ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 4 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ରହିବ। ଏଇଆ ନୁହେଁ କି କେବଳ ଆଜି ପର୍ଯ୍ୟନ୍ତ, ଆଜି କେବଳ ଏତିକି କଣ୍ଡିସନ୍ ରହିବ। ଆସନ୍ତା 4 ଦିନ ଯାଏଁ ଏମିତି ସବୁଯାକ କଣ୍ଡିସନ୍ ଦେଖିବା ପାଇଁ ମିଳିବ। କେତେବେଳେ ଉପକୂଳ ଓଡ଼ିଶା, କେତେବେଳେ ଉତ୍ତର ଓଡ଼ିଶା, କେତେବେଳେ ଦକ୍ଷିଣ ଓଡ଼ିଶା, କେତେବେଳେ ଆଭ୍ୟନ୍ତରୀଣ ଓଡ଼ିଶା, କେତେବେଳେ ପଶ୍ଚିମ ଓଡ଼ିଶା। ଠିକ୍ ଅଛି। ଆସନ୍ତା 24 ଘଣ୍ଟା ପ୍ରଥମେ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଭିଡ଼ିଓରେ ପଛ ଜିଲ୍ଲାଗୁଡ଼ିକ ଜାଣିବା। କିନ୍ତୁ ବର୍ତ୍ତମାନ ଆଜିଠାରୁ, ବର୍ତ୍ତମାନଠାରୁ ନେଇକି ଆସନ୍ତାକାଲି ଏ ସମୟ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଆଉ ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହେଇପାରେ। ଠିକ୍ ଅଛି। ସେ ପାଇଁ ନିହାତି ସଚେତନ ରହିବେ, ସ୍ପେଶାଲି ଝଡ଼ ପାଇଁ ଆଉ ଆପଣଙ୍କର ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ସଚେତନ ରହିବେ। ଏବେ ଜାଣିକି ରଖନ୍ତୁ, ବାତ୍ୟାକୁ ନେଇକି ବର୍ତ୍ତମାନ କ'ଣ ସମ୍ଭାବନା ଦେଖାଦେଉଛି, ବିଭିନ୍ନ ମଡ଼େଲ ମାନେ କ'ଣ ଆକଳନ କରୁଛନ୍ତି। ପ୍ରଥମେ GFS ବା ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍ କହୁଥିଲା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବ ବା ଏକ ଯେଉଁ ସିଷ୍ଟମ୍ ସୃଷ୍ଟି ହେବ, ତାହା ଘନୀଭୂତ ହେଇକି ଲଘୁଚାପ, ଅବପାତ, ଅବପାତ ପରେ ଗଭୀର ଅବପାତ, ତାପରେ ବାତ୍ୟାକୁ ଯାଇପାରେ। ଆଉ ପୂର୍ବ ଭାରତରେ କୌଣସି ଏକ ରାଜ୍ୟରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ଆମ ଓଡ଼ିଶା ହେଇପାରେ, ପଶ୍ଚିମବଙ୍ଗ ହେଇପାରେ, କିମ୍ବା ଯଦି ଅଧିକ ଇଷ୍ଟକୁ ତାହା ଯେଉଁ ଟିଲ୍ଟ କଲା, ତାହେଲେ ଯାଇକି ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ମଧ୍ୟ ଯାଇକି ପହଞ୍ଚିପାରେ। ଠିକ୍ ଅଛି। ଆଚ୍ଛା, ଆଉ କିଛି କିଛି ମଡ଼େଲ ମାନେ କହୁଛନ୍ତି କି ପୂର୍ବ ଭାରତ ଦେଇକି ତାହା ପୁଣି ଦକ୍ଷିଣ ଭାରତକୁ ଆସିବ, ପୁଣି ତାହା ଯାଇକି ଆରବିଆନ୍ ସିରେ ପଡ଼ିବ। ଯେମିତିକି ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF କହୁଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 10ରୁ 11 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 12, 13 ତାରିଖ ମଧ୍ୟରେ ଲଘୁଚାପ, 14 ତାରିଖ ମଧ୍ୟରେ ଅବପାତ, 15 ତାରିଖ ମଧ୍ୟରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍, 16 ତାରିଖ 17 ତାରିଖ ମଧ୍ୟରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା, 18, 19, 20 ବେଳକୁ ତାହା ଆସିକି ଲ୍ୟାଣ୍ଡଫଲ୍ କରିପାରେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ବଡ଼ ବାତ୍ୟା ମଧ୍ୟ ହେଇଯାଇଥିବ, ଭୀଷଣ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ବା ସିଭିୟର କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ପରିଣତ ହେଇଯାଇଥିବ। ଠିକ୍ ଅଛି। ଆଚ୍ଛା, ଆଉ ଏଇଆ ମଧ୍ୟ କହୁଛି କି ପୂର୍ବ ଭାରତରେ ବି ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ସିଏ ସାଉଥ୍ ଆଡ଼କୁ ଟିଲ୍ଟ କରିବ, ଯାଇକି ଆପଣଙ୍କର ଦକ୍ଷିଣ ଭାରତ ଦେଇକି, ଆପଣଙ୍କର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଦେଇକି ଯାଇକି ପୁଣି ତାହା ଆରବିଆନ୍ ସିରେ ମିଶିବ ବା ଆରବ ମହାସାଗରରେ ମିଶିବ, ଯାହାକି ଗୋଆ, କଙ୍କଣ, ଗୁଜୁରାଟ, ମୁମ୍ବାଇ ଆଡ଼କୁ ମଧ୍ୟ ଯାଇପାରେ। ଠିକ୍ ଅଛି। ଯାହା ବି ହେଉ, ବର୍ତ୍ତମାନ ଯେହେତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ବର୍ତ୍ତମାନ ପ୍ରେଡ଼ିକ୍ସନ୍ କରିବା ସେତେ ସହଜ ସାପେକ୍ଷ ନୁହେଁ। ଆଉ ଧୀରେ ଧୀରେ ଆଉ ଟିକେ ଅଧିକ ସମୟ ପାଖକୁ ଆସିଲେ ଆଉ ଟିକେ ତା'ର କ୍ଲାରିଟି ଆସିବ। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଜଣାଇଦେବି କି ବାତ୍ୟାକୁ ନେଇକି କ'ଣ ରୂପରେଖ ଆସୁଛି, ଆମ ଓଡ଼ିଶା ଉପରେ କେତେ ବିପଦ ରହିପାରେ, ଯଦି ବିପଦ ରହିବ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି, କେତେ ବଡ଼ ବାତ୍ୟାର ରୂପ ନେବ, ପବନର ବେଗ କ'ଣ ରହିବ, ସମୁଦ୍ରର କେତେ ଉଚ୍ଚରେ ଲହଡ଼ି ଉଠିବ, ତା ସହିତ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, ସବୁକିଛି ଅପଡ଼େଟ୍ ଆପଣମାନେ ପାଇଯିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ ବର୍ତ୍ତମାନ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।